ବହିରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ମନ୍ତବ୍ୟ। କହିଲେ, ସରକାରଙ୍କୁ ବଦନାମ କରିବାକୁ ହୋଇଥାଇପାରେ ବଡ଼ ଷଡ଼ଯନ୍ତ୍ର। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରକୁ ନେଇ ଚର୍ଚ୍ଚା। କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଅର୍ଥ। ବିଧାନସଭା ଷ୍ଟାଣ୍ଡିଂ କମିଟି ଗଠନ। ବାଚସ୍ପତି ଗଠନ କଲେ 35ରୁ ଅଧିକ କମିଟି। ପିଏସି କମିଟି ଅଧ୍ୟକ୍ଷ ହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରିଭିଲେଜ କମିଟିର ଅଧ୍ୟକ୍ଷ ଜୟନାରାୟଣ ମିଶ୍ର। 10 ଷ୍ଟାଣ୍ଡିଂ କମିଟି ଘୋଷଣା କଲେ ବାଚସ୍ପତି। ରାଜଧାନୀରେ ଜଳିଗଲା କାର। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା କାର। ଜୟଦେବ ବିହାର ପାଲହାଇଟ୍ସ ଛକ ନିକଟରେ ଲାଗିଲା ନିଆଁ। କାର ଛାଡ଼ି ପଳାଇଲେ ଲୋକେ। ସର୍ଟ ସର୍କିଟରେ ଅଗ୍ନିକାଣ୍ଡ ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। କଟକ ପାରାଦୀପ ରାସ୍ତାରେ ସିରିଜ ଆକ୍ସିଡେଣ୍ଟ। କାରକୁ ପଛରୁ ପିଟିଲା ବସ୍, ପରେ ପରେ ଅନ୍ୟ କାରକୁ ଦେଇଥିଲା ଧକ୍କା। ଦୁର୍ଘଟଣାରେ ଜଣେ ନାବାଳକ ଆହତ। ଦୁର୍ଘଟଣା ଘଟାଇ ବସ୍ର ଡ୍ରାଇଭର ଫେରାର। ଧାମରା ବନ୍ଦରରେ ଜଳିଗଲା ମାଛଧରା ଟ୍ରଲର। ଟ୍ରଲରର କ୍ୟାବିନ୍ ଏବଂ ଉପର ଭାଗ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ। ଧାମରା ଦମକଳ ବାହିନୀର ଉଦ୍ୟମରେ ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଭେନେଜୁଏଲାର ଭୂକମ୍ପ ପରେ ବଢ଼ିଯିବ ତୈଳ ସଙ୍କଟ। ଭୂକମ୍ପରେ ଛିନ୍ଭିନ୍ ହୋଇଛି ଭେନେଜୁଏଲା। ହରମୁଜ ସଙ୍କଟ ଟଳିବା ପରେ ପୁଣି ଆଉ ଏକ ବିପଦ। ସଙ୍କଟରେ ବିଶ୍ୱ ତୈଳ ସପ୍ଲାଇ ଚେନ୍। ଗଞ୍ଜାମ ଚିକିଟି ଅଞ୍ଚଳରୁ 25 ନାଗଛୁଆ ଉଦ୍ଧାର। ଜଣେ ବ୍ୟକ୍ତିଙ୍କର ଛତୁ ଫାର୍ମରୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ସାପ ଛୁଆଙ୍କୁ ଉଦ୍ଧାର ପରେ ନିକଟ ଜଙ୍ଗଲରେ ଛଡ଼ାଗଲା। ସାପମାନେ ବାସସ୍ଥାନ ପରିବର୍ତ୍ତନ କରୁଥିବାରୁ ଲୋକଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ। ସାରା ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୁରା ରାଜ୍ୟ ପାଇଁ ସତର୍କତା। ପ୍ରବଳ ପବନ ସହିତ ଝଡ଼ ବର୍ଷାର ସମ୍ଭାବନା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.